ଲୁଟେରାଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ଅଭିନବ ଢଙ୍ଗରେ ବେକରୁ ଟାଣି ନେଉଛନ୍ତି ସୁନା ଅଳଙ୍କାର। ଲକଡାଉନ ଏବଂ ସଟ୍ଡାଉନ ସମୟରେ ବୟସ୍କ ବ୍ୟକ୍ତିଙ୍କମାନଙ୍କ ଉପରେ ରହୁଛି ଏମାନଙ୍କ ନଜର। ଠିକଣା ପଚାରିବା ବାହାନାରେ ଲୁଟ୍କୁ ଅଞ୍ଜାମ ଦେଉଛନ୍ତି ଏମାନେ। ଏଭଳି ଘଟଣା ଘଟିଛି ବାଲିଅନ୍ତା ଥାନା ପାଟଣା ଗାଁର ମୁରଲୀଧର ପରିଡ଼ାଙ୍କ ସହିତ। ମୁରଲୀଧରଙ୍କୁ କଥାରେ ବିଭ୍ରାନ୍ତ କରି ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁଇ ଲୁଟେରା। ଏହି ଘଟଣାର ସିସିଟିଭି କ୍ୟାମେରା ବର୍ତ୍ତମାନ ପର୍ଦ୍ଦାକୁ ଆସିଛି ମା ସାମ୍ନାକୁ ଆସିଛି, ପର୍ଦ୍ଦା ହଟିଛି। ସେପଟେ ରେକର୍ଡ ହୋଇଥିବା ଫଟୋକୁ ଦେଖି ପୋଲିସକୁ ସୂଚନା ଦେବାକୁ ନିବେଦନ କରିଛନ୍ତି ବାଲିଅନ୍ତା ଥାନା ଆଇଆଇସି। ସୂଚନା ପ୍ରଦାନକାରୀ ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯିବା ସହିତ ପୁରସ୍କାର ପ୍ରଦାନ କରାଯିବ ବୋଲି ବାଲିଅନ୍ତା ଥାନା ଆଇଆଇସି ପ୍ରଦୀପ ରାଉତ କହିଛନ୍ତି।
ଆମ ଘରର ଜଷ୍ଟ 100 ମିଟର ଦୂରରେ ସକାଳୁ ମୁଁ ରଜ ଦିନ ଠିଆ ହେଇଛି। ଠିଆ ହେଇକି ଆମେ ଦୁଇ ବନ୍ଧୁ କଥାବାର୍ତ୍ତା ହେଉଛୁ। ହଠାତ୍ ଗୋଟେ ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଯାଇ ସେ 2 ମିନିଟ୍ ଭିତରେ ବ୍ୟାକ୍ କଲେ। ବ୍ୟାକ୍ କରିବା ପରେ ମୋର ସୁନା ଚେନ୍ଟାକୁ ଛିଣ୍ଡେଇ ନେଇଗଲେ। ମୁଁ ଚୋର ଚୋର ବୋଲି ଯେତେବେଳେ ପାଟି କରିଛି, ଆମ ଗ୍ରାମରୁ ପ୍ରାୟ ସବୁ ପିଲା ଉଠି ଦୌଡ଼ା ଦୌଡ଼ି ହେଇକି ଗୋଡ଼େଇଲେ। ଗୋଡ଼େଇଲା ପରେ ସେମାନେ, ମୋ ପୁଅ ବି ଯିଏ, ସେ ହଂସପାଳର ତାର ଜଣେ ସାଙ୍ଗକୁ ଫୋନ୍ କଲା, ଗୋଟେ ବାଇକ୍ରେ ଦୁଇ ଜଣ ଯାଉଛନ୍ତି ଆଉ ତାକୁ ଟିକେ ରୋକ। ଇଏ ରୋକିବା ପାଇଁ ଗଲାବେଳକୁ ତାକୁ ବନ୍ଧୁକ ଦେଖେଇକି ସେମାନେ ସବୁ ପଳେଇଲେ।